ଝିଅର ଫଟୋକୁ ଛାତିରେ ଚାପି ରଖି କଇଁ କଇଁ ହୋଇ କାନ୍ଦୁଛି ମା। ବିଚରା ବାପା ବି ରୋକିପାରୁନି ଆଖିର ଲୁହକୁ। ତାମିଲନାଡୁ ଗ୍ୟାସ୍ ଅଘଟଣ ପରେ ତେଲକୋଇ ଆଖିରୁ ଲୁହ ଶୁଖୁନି। ଗତକାଲି କେନ୍ଦୁଝର ଜିଲ୍ଲାର 5 ଜଣ ଜୁଆଙ୍ଗ ଝିଅଙ୍କ ମୃତ୍ୟୁ ଖବର ଆସିଥିବା ବେଳେ ଆଜି ପୁଣି ମୃତକ ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ 2 ଜଣ ଜୁଆଙ୍ଗ ଝିଅ। ତେଲକୋଇ ବ୍ଲକ ଟାଙ୍ଗିରି ଗାଁର ଜାମୁନି ଜୁଆଙ୍ଗ ଏବଂ ସଦର ବ୍ଲକ କୋଡ଼ିପସା ଗାଁର ସଜନୀ ଜୁଆଙ୍ଗ। ଏବେ ବି ଆହୁରି 3 ଜଣ ହସ୍ପିଟାଲରେ ଜୀବନ ମରଣର ସଂଘର୍ଷ ଲଢ଼ୁଛନ୍ତି। ଝିଅକୁ ଶେଷଥର ପାଇଁ ଆଖି ପୂରାଇ ଦେଖିବାକୁ ବାପା ମା ଅଧୀର ହେଉଥିବା ବେଳେ ଏଯାଏଁ ପହଞ୍ଚିନି ସେମାନଙ୍କ ମରଶରୀର। ଏପଟେ ମୃତକଙ୍କ ପରିବାର ପିଛା ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ।
2 ପଇସା ଆଣିବା ପାଇଁ ଯାଇଥିଲା ଯେ କ'ଣ କରିବ, ଏମିତି ହେଇଗଲା ବୋଲି ମୁଁ କେମିତି ଆଉ କିସ କରିବି ଆଜ୍ଞା। ଝିଅ କଥାଟା ଆଜ୍ଞା ମନେ ପଡ଼ୁଛି ବହୁତ ଆଜ୍ଞା। ସତ କଥାଟା ମରିଗଲା, କ'ଣ କରିବି? ମଳାଟା ପୁଣି ଇନା ପର୍ଯ୍ୟନ୍ତ ପହଞ୍ଚି ନେଇ ସାର୍। ବଡ଼ ଦୁଃଖରେ ଆମେ ରହିଛୁ, କ'ଣ କରିବି?
ତାମିଲନାଡୁ ଅଘଟଣ ପୁଣି ପଦାରେ ପକାଇଛି ଦାଦନ ଯନ୍ତ୍ରଣାର ନଗ୍ନ ଚିତ୍ର। କେବଳ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି କି ଦକ୍ଷିଣ ଓଡ଼ିଶାର ଗଞ୍ଜାମ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ମଧ୍ୟ କେତେ ଉତ୍କଟ ଦାଦନ ସମସ୍ୟା ତାର ଇଏ ନିଚ୍ଛକ ଉଦାହରଣ। ଦେଖନ୍ତୁ ତାମିଲନାଡୁର ମୃତାହତଙ୍କ ଗାଁର ଦୃଶ୍ୟ। ଚାରିଆଡ଼େ ଟାଇଲ୍ ଛପର ଏବଂ ଚାଳ ଛପର, କାଁ ଭାଁ ଦିଶୁଛି ଆଜବେଷ୍ଟସ୍ ପକ୍କା ସିମେଣ୍ଟ ଇଟାର ଘର। ଲୋକଙ୍କ ମୁହଁରେ ଜଳଜଳ ଗରିବୀର ଛାପ। ରାସ୍ତା କହିଲେ କଚ୍ଚା ସଡ଼କ, ବୃତ୍ତି କହିଲେ ଚାଷବାସ। ଯେଉଁ ଅଞ୍ଚଳରେ ଜୀବନର ଚିତ୍ର ଏମିତି, ଚିନ୍ତା କରନ୍ତୁ କେମିତି ବା ଥିବ ଜୀବିକାର ସ୍ଥିତି। ଚାଷକୁ ଛାଡ଼ିଦେଲେ ଘର ପାଖରେ କାମଧନ୍ଦାର ଘୋର ଅଭାବ। ସେଇଥିପାଇଁ ତ ପାଠପଢ଼ା ବୟସରେ ତାମିଲନାଡୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ ଯୁବକ ଯୁବତୀ ଏବଂ ନାବାଳିକା ଜୁଆଙ୍ଗ ଝିଅ।
କେଉଁଝର ଜିଲ୍ଲାର ସାର୍ ଯେଉଁ ଜୁଆଙ୍ଗ ଆମେ ଅଛୁ ଜନଜାତି, ଆଜି ଆମକୁ କିଛି ସେ ସାହାଯ୍ୟ ଦଉନି କି କାମଧନ୍ଦା କିଛି ଦଉନି। ଆଉ ଆମେ ସବୁ ଏଇଭଳିଆ ବେକାର ବେରୋଜଗାର ହେଇ ସବୁ ଅଲଗା ରାସ୍ତାରେ ଯାଇ ମୃତ୍ୟୁବରଣ କରୁଛୁ। ତେଣୁ ସେଥିପାଇଁ ସରକାରଙ୍କୁ ଦାୟୀ ଦେବି ସାର୍, ଶ୍ରମ ବିଭାଗକୁ ବି ଦାୟୀ ଦେବି।
ଦାଦନ ଖଟିବା ପାଇଁ କେମିତି ଯିବେ ନାହିଁ, ସେଇଟା ହେଲା ବଡ଼ ଫ୍ୟାକ୍ଟର କେନ୍ଦୁଝର ଜିଲ୍ଲାରେ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ, ଆଗରୁ ବି ଥିଲା କିନ୍ତୁ ସେଇ ଭାବେ ଚାଲୁନଥିଲା। ଏବେ ମୋଦିଜୀ ଅଲରେଡ଼ି ଯୋଜନା ବନେଇ ସାରିଛନ୍ତି ଟାର୍ଗେଟ ବେସ୍ କରିକି ଯେ ଆଦିବାସୀ ଲୋକ କେମିତି ନ ଯାଆନ୍ତୁ। କ୍ଲଷ୍ଟର ଆମେ ଆରମ୍ଭ କରୁଛୁ, ଯାହାର ଦାୟିତ୍ୱ ମୁଁ ନେଇଛି, ଯେଉଁଠି ଆମେ ବର୍ତ୍ତମାନ 16ଟା ଗାଁକୁ ନେଉଛୁ।
ଦାଦନ ସମସ୍ୟାର ମୁକାବିଲା ଓ ବିସ୍ଥାପନ ହ୍ରାସ ଲକ୍ଷ୍ୟରେ 2024ରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ଏକ ଉଚ୍ଚସ୍ତରୀୟ ଟାକ୍ସ ଫୋର୍ସ। ଦେଢ଼ ବର୍ଷ ଭିତରେ ଏହି ଟାକ୍ସ ଫୋର୍ସ ନିଜ ଟାସ୍କକୁ କେତେ ପୂରଣ କରିଛି ତାହା ଏବେ ବଡ଼ ପ୍ରଶ୍ନ। ତେଲକୋଇରୁ ବିରଞ୍ଚି ବେହେରା ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।